ଏଇ ଆଇଲା ଏଇଟା। ଏଇଟା ଆଇଲା।
ନୀଳଗିରିରେ ପଶିଲେ 50ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ଗୋପାଳପୁର ଅଞ୍ଚଳରେ ପ୍ରାୟ 50 ଟିକିଆ ହାତୀପଲ ପଶିଥିବା ଦେଖିବାକୁ ମିଳିଛି। ହାତୀପଲ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଗୋପାଳପୁର ଜଙ୍ଗଲକୁ ଆସିଥିବା ଜଣାପଡ଼ିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ ଓଟିଭିରେ। ରାସ୍ତା ପାରି ହେବା ସହିତ ହାତୀପଲ ଜମିରେ ପଶି ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ହାତୀଙ୍କୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ସତର୍କ ରହିବାକୁ ଗ୍ରାମବାସୀଙ୍କୁ ଅପିଲ କରିଛି ବନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ନୀଳଗିରିରୁ ଆମ ସହଯୋଗୀ ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଇଏ ଝାଡ଼ଖଣ୍ଡୀ ହାତୀପଲ ବର୍ତ୍ତମାନ ପଶିଛନ୍ତି, କଣ ସବୁ କ୍ଷୟକ୍ଷତି କରିଛନ୍ତି, ତାର ରିପୋର୍ଟ କଣ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ତ ନୀଳଗିରି ଗୋପାଳପୁର ଅଞ୍ଚଳରେ ହାତୀପଲ ପଶି ସାରିଛନ୍ତି। ତେବେ ଯିବା ବାଟରେ ବ୍ୟାପକ ଫସଲ କ୍ଷତି କରିଛନ୍ତି ଏବଂ ଆଗକୁ ମଧ୍ୟ ଚିନ୍ତା ବଢାଇଛନ୍ତି। ଏଇଥିପାଇଁ ଯେହେତୁ ଯିବା ବାଟରେ ତ ଫସଲ ଯାହା କ୍ଷତି କଲେ, ଏହାପରେ ଅମଳ ହେଇଥିବା ଫସଲ ମଧ୍ୟ ଆଗକୁ କ୍ଷତି କରିବାର ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି। ତେବେ ଲୋକେ ଟିକେ ଏଥର ଆଶ୍ୱସ୍ତି ଥିଲେ, ହୁଏତ ହାତୀପଲ ଆସିବେନି। ଚିରାଚରିତ ପ୍ରଥା ଭଳି ପ୍ରତିବର୍ଷ ଭଳି ହାତୀପଲ ଯେହେତୁ ଏଥର ବିଳମ୍ବରେ ଆସୁଛନ୍ତି, ତେଣୁ ଲୋକେ ଭାବୁଥିଲେ ହୁଏତ ଧାନ ଅମଳ ସରିଯିବ କିନ୍ତୁ ହାତୀପଲ ଆସିବେନି, ତେଣୁକରି ସେ ଚିନ୍ତାମୁକ୍ତ ଥିଲେ। କିନ୍ତୁ ଏବେ ଚିନ୍ତାଯୁକ୍ତ ହେଇଯାଇଛନ୍ତି ହାତୀପଲକୁ ଦେଖି ଏବଂ 50 ଟିକି ହାତୀପଲ ସକାଳଠୁ ଲୋକଙ୍କର ଗୋଟେ ପ୍ରକାର ଚିନ୍ତା ବଢାଇ ଦେଇଛି, ନିଦ ହଜାଇ ଦେଇଛି ବୋଲି କହିପାରିବା। କାରଣ ଏ ହାତୀପଲ ତ ଜଙ୍ଗଲ ଭିତରେ ରହିବେ, କିନ୍ତୁ ଜଙ୍ଗଲ ବାହାରକୁ ସେମାନେ ବାହାରିବେ ଯେତେବେଳେ ସନ୍ଧ୍ୟା ପରେ, ସେତେବେଳେ ଅଞ୍ଚଳର ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। ତେବେ ହାତୀପଲ ଉପରେ
ଏମାନେ ଜନବସତି ମୁହାଁ ହେଉଛନ୍ତି କି ବିଶ୍ୱମ୍ବର?
ନିଶ୍ଚିତ ବର୍ତ୍ତମାନ ତ ସକାଳୁ ପହଞ୍ଚିଛନ୍ତି, ଜନବସତି ମୁହାଁ ହୋଇନାହାନ୍ତି, କିନ୍ତୁ ସିଏ କିଛି ସମୟ ବିରତି ନେବା ପରେ ଜଙ୍ଗଲରେ ସନ୍ଧ୍ୟା ପରେ ଜନବସତି ମୁହାଁ ପ୍ରତିବର୍ଷ ହୁଅନ୍ତି।
ଆଚ୍ଛା,
ଚଳିତ ବର୍ଷ ହବାର ଆଶଙ୍କାକୁ ମଧ୍ୟ ଆଡାଇ ଦିଆଯାଇ ନପାରେ। ତେବେ ଜନବସତି ମୁହାଁ ତ ସେମାନେ ହେବେ, ତାଙ୍କୁ କିଭଳି ଭାବରେ ରଖାଯାଇପାରିବ?
ବନ ବିଭାଗ ଏମାନଙ୍କୁ ଘଉଡ଼ାଇବା ପାଇଁ କଣ ସବୁ ଯୋଜନା କରିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୁର୍ଗା, ନିୟମ ଅନୁସାରେ ବନ ବିଭାଗ ତ ତାଙ୍କୁ ଘୋଡାଇ ପାରିବନି, ତାଙ୍କ ଗତିବିଧି ଉପରେ ହିଁ ନଜର ରଖିପାରିବ। ତେବେ ଗତିବିଧି ଉପରେ ନଜର ରଖିବା ଭିତରେ ଜନବସତି ମୁହାଁ ସେମାନେ କିଭଳି ନ ହେବେ ତା ପ୍ରତି ପ୍ରଚେଷ୍ଟା କରିବ ଏବଂ ଧନ ଜୀବନ କିଭଳି ହାତୀଙ୍କ ଦାଉରୁ ରକ୍ଷା ପାଇବ ଏବଂ ଲୋକଙ୍କର ଆକ୍ରୋଶର ଶିକାର କିଭଳି ହାତୀ ନ ହେବ, ଏ ଦୁଇଟା ପ୍ରାଧାନ୍ୟ ବନ ବିଭାଗର ନଜର ରହିବ। କାହିଁକିନା ଲୋକେ ବି ଯେହେତୁ ହାତୀ ଧନ ଜୀବନ ନଷ୍ଟ କରିବ, ଆକ୍ରୋଶରେ ଲୋକେ ବି ହାତୀ ଉପରେ ଆକ୍ରମଣ ଛବି ମଧ୍ୟ ଆସିଯାଇପାରେ, ତାକୁ କିଭଳି ଭାବରେ ରୋକାଯାଇପାରିବ ହାତୀଙ୍କ କବଳରୁ ଲୋକଙ୍କ।
ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି ବିଶ୍ୱମ୍ବର? କାରଣ ଏତେ ସଂଖ୍ୟକ ହାତୀପଲ, 50ରୁ ଅଧିକ ହାତୀ କଥା କୁହାଯାଉଛି, ସେମାନଙ୍କୁ କେମିତି ଘଉଡ଼ାଯିବ, ତା ପାଇଁ କଣ ସେମାନେ ପ୍ରସ୍ତୁତି ହେଉଛନ୍ତି, ଏ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ ଦୁର୍ଗା, ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ଆମେ ଚେଷ୍ଟା କରିଥିଲୁ ଉପରିସ୍ଥ ଅଧିକାରୀଙ୍କ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନି। ସେ ବର୍ତ୍ତମାନ ହାତୀର ଗତିବିଧି ଉପରେ ଜଙ୍ଗଲ ପାଖାପାଖିରେ ଅଛନ୍ତି, ଯେହେତୁ ମୋବାଇଲରେ ଯୋଗାଯୋଗ ହୋଇପାରୁନି। ତେବେ ଆମେ ତାଙ୍କ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲୁ କିଭଳି ଭାବରେ ହାତୀଙ୍କ ମୁଭମେଣ୍ଟକୁ ସେମାନେ ଲକ୍ଷ୍ୟ ରଖିବେ ଏବଂ ହାତୀଙ୍କ ମୁଭମେଣ୍ଟ କିଭଳି ଗାଁ ମୁହାଁ ନ ହବ। ଜଙ୍ଗଲରେ ତାଙ୍କୁ ଖାଦ୍ୟର ଅଭାବ ରହିଲେ ସେମାନେ ଗାଁ ମୁହାଁ ହେବେ। ଜଙ୍ଗଲ ତାଙ୍କ ପାଇଁ ଏତେ ବି ବଡ ଜଙ୍ଗଲ ନୁହେଁ, 50 ଟିକିଆ ହାତୀ।
ନିହାତି, ତେବେ ବନ ବିଭାଗ ବର୍ତ୍ତମାନ ଉଦ୍ୟମ ଜାରି ରଖୁଛି ସେମାନଙ୍କୁ ଘଉଡ଼ାଇବା ପାଇଁ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ଅପିଲ କରିଛି ସତର୍କ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱମ୍ବର।